ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିଠୁ ମୁଁ ଗୋଟିଏ ନୂଆ କଥା ଆରମ୍ଭ କରିବାକୁ ଯାଉଛି। ଯେମିତି ଆମେ ବାଇବେଲ, ଗୀତା ଇତ୍ୟାଦି ପଢ଼ୁଛେ, କୋରାନ ପଢ଼ୁଛେ, ବାଇବେଲ ପଢ଼ୁଛେ, ଗୀତା ପଢ଼ୁଛେ, ସବୁଗୁଡ଼ିକ ଆଧ୍ୟାତ୍ମିକ ପୁସ୍ତକ ପଢ଼ୁଛେ, ଠିକ୍ ସେହିପରି ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିବା, ଜାଣିବା ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ନିହାତି ଆବଶ୍ୟକ। ଆପଣ ଯେଉଁମାନେ ନେଟ୍ JRF ଦେଉଥାନ୍ତୁ, SSB ଦେଉଥାନ୍ତୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଥାନ୍ତୁ କିମ୍ବା ଗ୍ରାଜୁଏସନ୍ PG କରୁଥାନ୍ତୁ, ଯଦି ବି କିଛି ଏକାଡେମିକ୍ସରେ ପାଠ ନ ପଢ଼ୁଛନ୍ତି, ଯଦି ବି ଆପଣ କିଛି ବି କୋର୍ସରେ ଆଡ଼ମିସନ୍ ନେଇନାହାନ୍ତି, ତଥାପି ଆମ ଭାଷା, ଆମ ସାହିତ୍ୟର ଇତିହାସ, ଇତିବୃତ୍ତ ଜାଣିବା ଆମ ସମସ୍ତଙ୍କର ଗୋଟିଏ ନୈତିକ ଅଧିକାର ଏବଂ କର୍ତ୍ତବ୍ୟ। ସେଇଥିପାଇଁ ମୁଁ ଆଜିଠୁ ଆରମ୍ଭ କରିବା ପାଇଁ ଯାଉଛି ଗୋଟିଏ ସୁନ୍ଦର ଚାପ୍ଟର। ପ୍ରାୟ ଚେଷ୍ଟା କରିବି ସପ୍ତାହରେ 3-4ଟି କ୍ଲାସ୍କୁ ଅପଲୋଡ଼ କରିବା ପାଇଁ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଗୁଡ଼ିକ ଟିକେ ଅତି ତାମାନେ ୟୁଟ୍ୟୁବ୍ର ଟାଇମ୍ ତ ବହୁତ କମ୍ ନା, ସେଥିପାଇଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ନଥିବ ବୋଲି ମୋର ମନେ ହେବ ତାହାକୁ ମୁଁ ସ୍କିପ୍ କରିଯିବି ଏବଂ କେଉଁ ବହିରୁ ପଢ଼ଉଛି, କେଉଁ ବହି ଆପଣଙ୍କର ପଢ଼ିବା ଦରକାର, ସେସବୁ ମଧ୍ୟ ମୁଁ ଆପଣଙ୍କୁ କାଳକ୍ରମେ ସେୟାର କରିବି। ତାହେଲେ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଆଜିର ଡେଲି କ୍ୟାପସୁଲ୍ 1, ଓଡ଼ିଆ ସାହିତ୍ୟର ଇତିହାସ। ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ଏଇ ଯେଉଁ ଇତିବୃତ୍ତ ମୁଁ ଆପଣଙ୍କୁ ପଢ଼ିବା ପାଇଁ ଯାଉଛି, ସେଥିରେ ଆପଣ ଦେଖିବେ ଯେ ଆମେ ଓଡ଼ିଆ ଭାଷା ସାହିତ୍ୟର ବି ଇତିହାସ ପଢ଼ିବା, ଆମେ ରାଜ୍ୟର ବି ଇତିହାସ ପଢ଼ିବା, ଭାଷାର ବି ଇତିହାସ ପଢ଼ିବା, ଆମେ ସବୁର ଇତିହାସ ପଢ଼ିବା, ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି, ଚାଲନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ ଓଡ଼ିଶାର ଇତିବୃତ୍ତ କହିଦେବି, ଆମ ରାଜ୍ୟର ଇତିବୃତ୍ତ କହିଦେବି। ତେବେ ଏହି ପୁସ୍ତକଟି ସୁରେନ୍ଦ୍ର ମହାରଣାଙ୍କର ବହି, ତେଣୁ ଆପଣ ଯେତେବେଳେ ଏହି ବହିଟିକୁ ମୋ ପାଖରୁ ପଢ଼ି ନେଉଛନ୍ତି, ଘରେ ଯାଇକି ମଧ୍ୟ ପଢ଼ି ଦିଅନ୍ତୁ ଏବଂ ନୋଟ୍ କରିଦିଅନ୍ତୁ, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ମନେ ରହିଯିବ। ତେବେ ଆମ ଓଡ଼ିଶା ହେଉଛି ଭାରତର ପୂର୍ବ ଉପକୂଳରେ ଆଧୁନିକ ଓଡ଼ିଶା ପ୍ରଦେଶ ଅବସ୍ଥିତ। ଏହାର ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଛତିଶଗଡ଼ ଅବସ୍ଥିତ। ବର୍ତ୍ତମାନ ଏହାର ଆୟତନ 155,707 ବର୍ଗ କିଲୋମିଟର। ମନେ ରଖନ୍ତୁ, ମୁଁ ଯେଉଁଗୁଡ଼ାକ ଆପଣଙ୍କୁ ହାଇଲାଇଟ୍ କରିଦେବି, ଏ ଯେଉଁ ଭାରତର ପୂର୍ବ ଉପକୂଳରେ ଆଧୁନିକ ଓଡ଼ିଶା ପ୍ରଦେଶ, ଏଇସବୁ ଜିନିଷକୁ ଆପଣମାନେ ଟିକେ ଟିକେ ଖାତାରେ ଲେଖିନେବେ, ଯାହାଫଳରେ ଆପଣଙ୍କର ମନେ ରଖିବା ପାଇଁ ବହୁତ ସୁବିଧା ହେବ। ତେବେ ପ୍ରାଚୀନ କାଳରେ ଏହା ଉତ୍ତରରେ ଗଙ୍ଗା ନଦୀର ମୁହାଣ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀର ମୁହାଣ ଯାଏ ଥିଲା। କେତେ ସୁନ୍ଦର କଥା ଦେଖନ୍ତୁ। ଆମେ ଯେଉଁ ଯେଉଁ ଗୁଡ଼ିକ ମୁଁ ହାଇଲାଇଟ୍ କରୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣ ମନେ ରଖିବେ। ଏଇ ଯେଉଁ ଭାରତର ପୂର୍ବ ଉପକୂଳରେ ଆଧୁନିକ ଓଡ଼ିଶା ପ୍ରଦେଶ କେଉଁଠି ଯଦି ଆପଣଙ୍କର କେତେବେଳେ ପଡ଼ିଯାଉଛି, ତାହେଲେ ଆପଣ ପୂର୍ବ ଉପକୂଳରେ ବୋଲି କହିବେ। ଆମେ ପୂର୍ବ ଉପକୂଳରେ ଅଛୁ। ଏହାର ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼। ବାସ୍, ଆମେ ଏତିକିକୁ ହିଁ ମନେ ରଖିବା। ବାସ୍, ଆମର ଆଉ ଅଧିକା କିଛି ମନେ ରଖିବାର ଆବଶ୍ୟକତା କିଛି ହିଁ ନାହିଁ। ତେବେ ଓଡ଼ିଶାର ଉତ୍ପତ୍ତି କେବେ ହେଲା ତା ଠିକ୍ ଭାବରେ ଆମେ କହିପାରିବାନି, କାରଣ ଏଇଟା ହେଉଛି ଐତିହାସିକ ତଥ୍ୟ। ସେତେବେଳେ ଆମେ ଅଖଣ୍ଡ ଥିଲୁ। ଅଖଣ୍ଡ ଭାରତବର୍ଷରେ, ଭାରତବର୍ଷ ବୋଲି ବି ସେମିତି କିଛି ନଥିଲା, ଗୋଟେ ତାମାନେ ଖଣ୍ଡ ଖଣ୍ଡ ହେଇକି ଗଣରାଜ୍ୟ ଗୁଡ଼ିକ ଥିଲା। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଅଧିବାସୀ ଗଣ ଅନାର୍ଯ୍ୟ ଥିଲେ ବୋଲି କୁହାଯାଏ, ବିଦ୍ୱାନ ମାନେ ମତ ଦିଅନ୍ତି। ମାତ୍ର ଖ୍ରୀଷ୍ଟପୂର୍ବ ବହୁ ଶତାବ୍ଦୀ ପୂର୍ବରୁ, ବହୁ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ। ଆର୍ଯ୍ୟ ଭାଷାର ପ୍ରଚଳନ ଥିଲା, ଯାହାର ଅଭ୍ରାନ୍ତ ଓ ବଳିଷ୍ଠ ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର କଳିଙ୍ଗ ସମ୍ରାଟ ଖାରବେଳଙ୍କର ଶିଳାଲେଖମାନଙ୍କରୁ। ଇତିହାସ କହେ ଯେ ବିଶ୍ୱ ଆର୍ଯ୍ୟ ଗୋଷ୍ଠୀର ଯେଉଁ ଶାଖା ଭାରତକୁ ଆସିଛନ୍ତି, ସେମାନେ ପଞ୍ଜାବ ବା ପଞ୍ଚନଦ ଅଞ୍ଚଳରୁ, ଆର୍ଯ୍ୟ ଗୋଷ୍ଠୀର ଯେଉଁ ଶାଖା ଭାରତକୁ ଆସିଛନ୍ତି, ମନେ ରଖନ୍ତୁ, ସେମାନେ ପଞ୍ଜାବ ବା ପଞ୍ଚନଦୀ ଅଞ୍ଚଳକୁ ସେମାନଙ୍କର ପ୍ରଥମ ବାସସ୍ଥାନ ଭାବରେ ବାଛି ନେଇଛନ୍ତି। ହେଲା, ସେମାନେ ପ୍ରଥମେ ପଞ୍ଜାବକୁ ହିଁ ବାଛି ନେଲେ। ତାପରେ ସେମାନେ ଉତ୍ତର ଦକ୍ଷିଣକୁ ଦିଗକୁ ଅଗ୍ରସର ହେଲେ। ହେଲା, ଉତ୍ତର ଦକ୍ଷିଣ ଦିଗକୁ ଅଗ୍ରସର ହେବା ସମୟରେ ଭାରତରେ ପୂର୍ବରୁ ବାସ କରୁଥିବା ଦ୍ରାବିଡ଼ ବା ଅନାର୍ଯ୍ୟମାନଙ୍କ ସହିତ ସେମାନଙ୍କର ସଂଘର୍ଷ ଆରମ୍ଭ ହେଲା। ଏତିକକୁ ଆମକୁ ମନେ ରଖିଦେବାକୁ ପଡ଼ିବ। ଆର୍ଯ୍ୟମାନେ ଶେଷରେ ଜୟଲାଭ କଲେ, ଭାରତର ଦକ୍ଷିଣରୁ ଅଗ୍ରସର ହେଲେ। ମାତ୍ର କିଛି ଦୂର ଅଗ୍ରସର ହେବା ପରେ ସେମାନଙ୍କର ଗତି ପୁନର୍ବାର ବାଧାପ୍ରାପ୍ତ ହେଲା ଭାରତର ଉତ୍ତର ପୂର୍ବରୁ ପଶ୍ଚିମକୁ ଲମ୍ବି ଯାଇଥିବା ବିନ୍ଧ୍ୟାଚଳ ଦ୍ୱାରା, ମାନେ ଏଇ ଯେଉଁ ବିନ୍ଧ୍ୟାଚଳ ପର୍ବତ ଦ୍ୱାରା। ସେମାନେ ଦକ୍ଷିଣ ଭାରତକୁ ଯିବା ପାଇଁ ଦୁଇଟି ପଥ ଆବିଷ୍କାର କଲେ। ଗୋଟେ ହେଉଛି ପଶ୍ଚିମ ଭାରତର ଗୁଜୁରାଟ, ଅନ୍ୟଟି ପୂର୍ବ ଭାରତର ଓଡ଼ିଶା। ଏଇ ଜିନିଷକୁ ମନେ ରଖନ୍ତୁ। ଅନ୍ୟଟି ପୂର୍ବ ଭାରତର ଓଡ଼ିଶା ବା ତତ୍କାଳୀନ ଉତ୍ତର କଳିଙ୍ଗ। ଏଇ ଗୋଟେ ଜିନିଷକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ତତ୍କାଳୀନ ଉତ୍ତର କଳିଙ୍ଗ, ପୂର୍ବ ଭାରତର ଓଡ଼ିଶା ବା ତତ୍କାଳୀନ ଉତ୍ତର କଳିଙ୍ଗ। ସୁତରାଂ ସୁଦୂର ଅତୀତରେ ଭାରତର ପଶ୍ଚିମରେ ଗୁଜୁରାଟ, ପୂର୍ବରେ ଉତ୍କଳ ବା କଳିଙ୍ଗ ଥିଲା ଦ୍ରାବିଡ଼ ଓ ଆର୍ଯ୍ୟ ସଂସ୍କୃତିର ସଭ୍ୟତା ତଥା ସଭ୍ୟତାର ସଂସ୍କୃତି ଏବଂ ସଭ୍ୟତାର ମହାନ ମିଳନ କ୍ଷେତ୍ର ହେଲା। ଏତିକକୁ ଆମେ ଯଦି ମନେ ରଖିଦେବା, ଭାରତୀୟ ଇତିହାସରେ ଆମର କଳିଙ୍ଗର କ'ଣ ମହତ୍ଵ ଥିଲା ଆମେ ବୁଝିପାରିବା। ଭାରତୀୟ ଇତିହାସର ଆରମ୍ଭ କାଳରୁ କଳିଙ୍ଗ ଭୂମି ଏକ ବହୁ ବିଦିତ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରତିଷ୍ଠା ଲାଭ କରିଛି। ଏହି ପ୍ରସିଦ୍ଧ କଳିଙ୍ଗ ଭୂମିର କକ୍ଷିବନ୍ତ ନାମକ ଜୈନିକ ବ୍ୟକ୍ତି ବୈଦିକ ସମାଜରେ ବିଶେଷ ପ୍ରତିଷ୍ଠା ଲାଭ କରିଥିବାର ଋଗ୍ବେଦର ସୂକ୍ତମାନଙ୍କରେ ଜଣାଯାଏ। ମନେ ରଖନ୍ତୁ, କେବଳ ଏତିକି ମନେ ରଖିଦିଅନ୍ତୁ, ଆମର ଆଉ ବେଶୀ କିଛି ଆଦେହରେ ମନେ ରଖିବାର ଆବଶ୍ୟକତା କିଛି ନାହିଁ। ଓଡ଼ିଆ ସାହିତ୍ୟର ଆହୁରି ବହୁତ ଗୁଡ଼ିଏ ମତ୍ସ୍ୟ ପୁରାଣ, ବ୍ରହ୍ମପୁରାଣ, ମହାଭାରତ, ହରିବଂଶ, ବହୁତ ପୁରାଣମାନଙ୍କରୁ ଯେଉଁ ବିବରଣୀ ଗୁଡ଼ିକ ମିଳିଛି, ତନ୍ମଧ୍ୟରୁ ଉତ୍କଳ ଓ କଳିଙ୍ଗ ରାଜ୍ୟମାନଙ୍କର ଉତ୍ପତ୍ତି ସମ୍ପର୍କର ମୂଳ ସୂତ୍ର ବି ଜଣାପଡ଼ିଥାଏ। ଏ ବିଷୟରେ ପୌରାଣିକ ଆଖ୍ୟାନ ବହୁତ ଅଛି, ତାକୁ ମୁଁ ସ୍କିପ୍ କରିଯାଉଛି। ଆପଣମାନଙ୍କ ପାଖରେ ଯଦି ବହି ଥିବ, ତେବେ ନିଶ୍ଚିତ ଭାବରେ ଆପଣ ସେ ବହିଟିକୁ ପଢ଼ିଦେବେ, କାରଣ ୟୁଟ୍ୟୁବର ଟାଇମ୍ ତ କମ୍। ଏଇ ଗପ ଗୁଡ଼ିକ ଆପଣ ପଢ଼ିବେ, ଦକ୍ଷିଣ କୋଶଳ କେମିତି ହେଇଥିଲା, କ'ଣ ହେଇଥିଲା, ପୌରାଣିକ କାହାଣୀ ଗୁଡ଼ିକ ଅଛି। ତେବେ ମନେ ରଖନ୍ତୁ, ଉତ୍କଳ, ଅଙ୍ଗ, ବଙ୍ଗ, କଳିଙ୍ଗ ପ୍ରଭୃତି ରାଜ୍ୟ ଆଗରୁ ଥିଲା କ'ଣ? ଉତ୍କଳ, ଅଙ୍ଗ, ବଙ୍ଗ, ଓଡ୍ର, କଳିଙ୍ଗ, ତୋଷଳ ଏଭଳି ନାମ ଥିଲା। ସେହି ରାଜ୍ୟ ସମୂହର ଅଧିବାସୀମାନଙ୍କ ନାମରେ ନାମିତ ହୋଇଥିବା ମତକୁ ଅଧିକ ପ୍ରାସଙ୍ଗିକ ବୋଲି ଗ୍ରହଣ କରନ୍ତି ପ୍ରଖ୍ୟାତ ଐତିହାସିକ ତଥା ପ୍ରତ୍ନତାତ୍ତ୍ୱିକ ବିତ୍ ନବୀନ କୁମାର ସାହୁ। ସେ ପ୍ରକାଶ କରୁଛନ୍ତି ଯେ ଏଇ ଯେଉଁ ପ୍ରାଚୀନ ବୌଦ୍ଧ, ଜୈନ ଏବଂ ବ୍ରାହ୍ମଣ ସାହିତ୍ୟରେ କଳିଙ୍ଗ ବା ଉତ୍କଳ ରାଜ୍ୟର ନାମ ଉଲ୍ଲେଖ ପରିବର୍ତ୍ତେ କଳିଙ୍ଗ ଜାତି, ଉତ୍କଳ ଜାତିର ଉଲ୍ଲେଖ ଅଛି। ତା ମାନେ ଗୋଟେ ଜାତିର ନାମ ଅନୁସାରେ ଉଲ୍ଲେଖ ଅଛି। ତେଣୁ କଳିଙ୍ଗ ରାଜ୍ୟ ସ୍ଥାନରେ କଳିଙ୍ଗାହା, କଳିଙ୍ଗାହା ଏବଂ ଉତ୍କଳ ରାଜ୍ୟ ସ୍ଥାନରେ ଉତ୍କଳହ, ଉତ୍କଳା ଯଥାକ୍ରମେ କଳିଙ୍ଗ ଜନତା, ଉତ୍କଳ ଜନତା ଉଦ୍ଦେଶ୍ୟରେ ସଂସ୍କୃତ ଓ ପ୍ରାକୃତ ଗ୍ରନ୍ଥମାନଙ୍କରେ ଉଲ୍ଲିଖିତ। ତେଣୁ ଉତ୍କଳ ଓ କଳିଙ୍ଗ ରାଜ୍ୟ ଉତ୍କଳ ବା କଳିଙ୍ଗ ନାମଧେୟ ରାଜପୁରୁଷଙ୍କ ନାମରୁ ନୁହେଁ, ଉତ୍କଳ ବା କଳିଙ୍ଗ ରାଜ୍ୟର ନାମ ଅନୁସାରେ ଯଥାକ୍ରମେ କଳିଙ୍ଗ ଜାତିର ନାମ ଅନୁସାରେ ଯଥାକ୍ରମେ ହୋଇଥିବାର ଯୁକ୍ତିଯୁକ୍ତ ମନେ ହୁଏ। ହେଲା ପିଲାମାନେ, ଏଟାକୁ ଆପଣ ମନେ ରଖିବେ ଯେ ପ୍ରଥମେ ଆମେ ଗୋଟେ ଆଦି ଅଧିବାସୀମାନଙ୍କ ନାମରେ ନାମିତ ହେଇଥିଲୁ। ଏଇଟା ଓଡ଼ିଆ ଜାତିର ଇତିହାସ ପ୍ରଥମ ଭାଗରେ ଅଛି। ତେବେ ବୌଦ୍ଧ ଗ୍ରନ୍ଥ ବିନୟ ପିଟକ, ଜାତକ ଆଦି କେତେକ ଗ୍ରନ୍ଥରେ ବର୍ଣ୍ଣିତ ଅଛି ଅନେକ କାହାଣୀ। ତପସ୍ୱ ଭଲ୍ଲୁକଙ୍କର କାହାଣୀ ଆପଣ ସମସ୍ତେ ସେ କଥା ମଧ୍ୟ ଜାଣିଛନ୍ତି, ମୁଁ ବେଶୀ ରିପିଟ୍ କରିବିନି, ଆପଣମାନେ ଜାଣି ପଢ଼ିଦେବେ ସେଗୁଡ଼ିକ। ତେବେ ଏଇ ଯେଉଁ କଳିଙ୍ଗ ପ୍ରସଙ୍ଗ ବୌଦ୍ଧ ସାହିତ୍ୟରେ ଉପଲବ୍ଧ ହୁଏ, ସେତିକି ଆପଣମାନେ ଜାଣିଥାନ୍ତୁ। ମହାଭାରତରେ ଉଡ୍ର ବା କଳିଙ୍ଗ ବା ଉତ୍କଳ ସମ୍ବନ୍ଧୀୟ ବିବରଣୀମାନ ମିଳିଥାଏ। ଏତିକି ମନେ ରଖନ୍ତୁ ଯେ ମହାଭାରତରେ ଉଡ୍ର, କଳିଙ୍ଗ ଏହାର ସବୁ ବିବରଣୀ ମିଳିଥାଏ। ତେଣୁ କେତେ ପୁରୁଣା ଏହି ଉତ୍କଳ ରାଜ୍ୟ ତାହା ଜାଣିବା ଦରକାର। ଗଙ୍ଗା ନଦୀ ଠାରୁ ସମୁଦ୍ର ତୀର ଦେଇ ପାଣ୍ଡବଗଣ କଳିଙ୍ଗରେ ଉପସ୍ଥିତ ହେଇଛନ୍ତି, ଏ କାହାଣୀଟା ଅଛି। ତେଣୁ କେବଳ ମହାଭାରତ ପୁରାଣରେ ନୁହେଁ, ମନେ ରଖନ୍ତୁ, କେବଳ ମହାଭାରତ ପୁରାଣରେ ନୁହେଁ, ନୃସିଂହ ପୁରାଣ, ରାମାୟଣ, ହରିବଂଶ, ସ୍କନ୍ଦ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ନୃସିଂହ ପୁରାଣ, ବୃହତ୍ ସଂହିତା, କର୍ମ ପୁରାଣ, ଚରକ ସଂହିତା ଆଦି ପୁରାଣ ଗ୍ରନ୍ଥମାନଙ୍କରେ ଉତ୍କଳ, ଉଡ୍ର, କଳିଙ୍ଗର ନାମ କୀର୍ତ୍ତିତ ହୋଇଛି। ଏ ଦେଶର ନଦ ନଦୀ, ତୀର୍ଥ କ୍ଷେତ୍ର, ଦେବାୟତନ ଏବଂ ଗୌରବାବହ ବୀରତ୍ୱର ଭୂୟସୀ ପ୍ରଶଂସା କରାଯାଇଛି। ବହୁ ପୁରାଣ ପ୍ରାୟ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଏସବୁ ରଚିତ ହୋଇଛି, ସେଠି ବି ମିଳୁଛି। ଏହାକୁ ଛାଡ଼ିଦେଲେ ତନ୍ତ୍ରଶାସ୍ତ୍ରମାନଙ୍କରେ ଭାରତର ଚାରି ଗୋଟି ତନ୍ତ୍ର ପୀଠ ମଧ୍ୟରେ ଦେଖନ୍ତୁ, ଏଇଟା ଆପଣ ମନେ ରଖିବେ ଯେ ଉଡ୍ଡିୟାନ ପୀଠକୁ, ଏଇ ଯୋଉ ଉଡ୍ଡିୟାନ ପୀଠ ଯାହାକୁ ଆମେ କହୁଛେ ତନ୍ତ୍ରପୀଠ ଥିଲା ଓଡ଼ିଶା, ତାକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଉଡ୍ଡିୟାନ ପୀଠ ତତ୍କାଳୀନ ଉଡ୍ର ବା ଓଡ଼ିଶା ବା ବହୁ ବିଜ୍ଞମାନେ କହୁଛନ୍ତି ଯେ ସେତେବେଳେ ଯୋଉଟା ଉଡ୍ର ବା ଓଡ଼ିଶା ଥିଲା, ବର୍ତ୍ତମାନ ତାହା ଓଡ଼ିଶା ହେଇଯାଇଛି। ଯୋଉଟା ଉଡ୍ର ଥିଲା, ଓଡ଼ିଆନ ଥିଲା। ତନ୍ତ୍ର ଜାମଳ, ଶକ୍ତି ସଙ୍ଗମ ତନ୍ତ୍ର ଆଦି ତନ୍ତ୍ର ଗ୍ରନ୍ଥମାନଙ୍କରେ କଳିଙ୍ଗ, ଉଡ୍ର, ଉତ୍କଳ ମାହାତ୍ମ୍ୟ କୀର୍ତ୍ତନରେ ମୁଖରିତ। ତେଣୁ ଯେଉଁ ବଡ଼ ବଡ଼ ଐତିହାସିକମାନେ କହିଛନ୍ତି, କଳିଙ୍ଗ ସମ୍ବନ୍ଧରେ ଆଲୋଚନା କରିଛନ୍ତି, ଆମେ ମନେ ରଖିବା ଯେ ସେମାନେ ଏଇ ଯେଉଁ ତ୍ରିକଳିଙ୍ଗ ନାମଟିକୁ ମଧ୍ୟ ଆଣିଛନ୍ତି। ତ୍ରିକଳିଙ୍ଗ, ପ୍ରାଚୀନ ଗ୍ରୀକ ଲେଖକ ପ୍ଲିନି କଳିଙ୍ଗ ରାଜ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଗଙ୍ଗରିଡାର କଳିଙ୍ଗ, ମେକୋ କଳିଙ୍ଗ ଓ କଳିଙ୍ଗ। ଏଟାକୁ ମନେ ରଖନ୍ତୁ, ଗଙ୍ଗରିଡାର କଳିଙ୍ଗ, ମେକୋ କଳିଙ୍ଗ ଓ କଳିଙ୍ଗ। ଏଇଟା ତ୍ରିକଳିଙ୍ଗ, ତିନି ରାଜ୍ୟର ମିଳିତ ରୂପ ବୋଲି ମଧ୍ୟ କେତେକ ଐତିହାସିକ ମତ ଦିଅନ୍ତି। ତେବେ ଏହି ଯେଉଁ ତ୍ରିକଳିଙ୍ଗ ନାମଟି, କେତେକ କୁହନ୍ତି ଉତ୍କଳ, କଳିଙ୍ଗ, କଙ୍ଗଦ, ଏହି ରାଜ୍ୟ ତିନିଟି ବି ମିଶିଥିଲା। କିନ୍ତୁ ପ୍ରାଚୀନ ମଧ୍ୟ ଯୁଗ ଅଭିଲେଖ ଗୁଡ଼ିକରୁ ତ୍ରିକଳିଙ୍ଗ ଓ କଳିଙ୍ଗ ପୃଥକ ରାଜ୍ୟ ବୋଲି ସୂଚନା ମିଳେ। ପ୍ରଥମେ ତ୍ରିକଳିଙ୍ଗ ନାମ ଉପଲବ୍ଧ ହୁଏ ଗଙ୍ଗରାଜା ପ୍ରଥମ ଇନ୍ଦ୍ରବର୍ମାଙ୍କର 537 ଖ୍ରୀଷ୍ଟାବ୍ଦରେ ଯୋଉଟା ଥିଲା। ମନେ ରଖନ୍ତୁ, 537 ଖ୍ରୀଷ୍ଟାବ୍ଦରେ ଏଇ ଯୋଉ ପ୍ରଦତ୍ତ ଜର୍ଜିଂ ତାମ୍ର ଶାସନରେ ମିଳିଛି। ତାପରେ 562 ଖ୍ରୀଷ୍ଟାବ୍ଦରେ ସାମନ୍ତ ବର୍ମାଙ୍କ ପ୍ରଦତ୍ତ ପୋନ୍ନତରୁ ତାମ୍ର ଶାସନରେ ସେ ନିଜକୁ ତ୍ରିକଳିଙ୍ଗାଧିପତି ବୋଲି କହୁଛନ୍ତି। ତେଣୁ ଯଦି ତ୍ରିକଳିଙ୍ଗ କିଛି ନଥାନ୍ତା, ତାହେଲେ କ'ଣ ସେ ନିଜକୁ ତ୍ରିକଳିଙ୍ଗାଧିପତି କହିଥାନ୍ତେ କି? ନୁହେଁ କି? ତେଣୁ ଥିଲା। ପଞ୍ଚମ ବଜ୍ରହସ୍ତ ଗଙ୍ଗ ସିଂହାସନ ଆରୋହଣ କରି 1038 ଖ୍ରୀଷ୍ଟାବ୍ଦରେ ତ୍ରିକଳିଙ୍ଗାଧିପତି ଉପାଧିର ପୁନଃ ପ୍ରଚଳନ କଲେ। ମନେ ରଖନ୍ତୁ, ପୁନଃ ପ୍ରଚଳନ କଲେ। ତେଣୁ ବଂଶାନୁକ୍ରମେ ଏଇଟା ତାଙ୍କର ବଂଶଧରମାନେ ଗ୍ରହଣ କଲେ। ବଜ୍ରହସ୍ତଙ୍କର ପୂର୍ବବର୍ତ୍ତୀ କାଳରେ, ମନେ ରଖନ୍ତୁ, ବଜ୍ରହସ୍ତ ଦେବଙ୍କର ପୂର୍ବବର୍ତ୍ତୀ କାଳରେ କେତେକ ଗଙ୍ଗବଂଶୀୟ ତାମ୍ର ଶାସନରୁ ଜଣାଯାଏ ଯେ ଗଙ୍ଗବଂଶର ପ୍ରଥମ ରାଜା କାମାର୍ଣ୍ଣବ ତ୍ରିକଳିଙ୍ଗ ଅଞ୍ଚଳରେ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତେବେ ଇତିହାସରେ କଳିଙ୍ଗ, ଉତ୍କଳ, ଉଡ୍ର ମଣ୍ଡଳ ଏଇ ଯେଉଁ ନାମରେ ବିଭିନ୍ନ କାଳରେ ପରିଚିତ ସେମାନେ ଥିଲେ। ହେଲେ ଏ ସମସ୍ତ ଐତିହାସିକ କଳିଙ୍ଗ ନାମରେ ପ୍ରସିଦ୍ଧ ଥିଲା ବୋଲି ଆମ ରାଜ୍ୟଟିକୁ ସ୍ୱୀକାର କରନ୍ତି। ମୌର୍ଯ୍ୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଜୟ କରିଥିଲେ। ମାତ୍ର କଳିଙ୍ଗ ଅଧିବାସୀଙ୍କର ସାହସ ଓ ବୀରତ୍ୱ ତାଙ୍କୁ ବିସ୍ମିତ କରିଥିଲା। ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। କଳିଙ୍ଗ ଭୂମିରେ ନୂତନ ଭାବରେ ବୌଦ୍ଧ ଅଶୋକ ଜନ୍ମଗ୍ରହଣ କରିଥିଲେ। ମୌର୍ଯ୍ୟ ବଂଶର ପତନ ପରେ, ମନେ ରଖନ୍ତୁ, ମୌର୍ଯ୍ୟ ବଂଶର ପତନ ପରେ ଆସିଲେ ମହାମେଘ ବାହନ ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ କଳିଙ୍ଗର ହୃତ ଗୌରବ ଫେରାଇ ଆଣିଲେ। ମଗଧର ଅଧୀନତାରୁ ମୁକ୍ତ ହୋଇ କଳିଙ୍ଗ ନିଜର ସ୍ୱତନ୍ତ୍ରତା ଘୋଷଣା କଲା। ଖାରବେଳଙ୍କ ପରେ କଳିଙ୍ଗ ଅବଶ୍ୟ ଦୁର୍ବଳ ହୋଇପଡ଼ିଲା। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ମଧ୍ୟ ଭାଗରେ ମାଠର ବଂଶୀୟ ବୈଷ୍ଣବ ଧର୍ମାନୁରାଗୀ ରାଜାମାନେ ପ୍ରଭାବଶାଳୀ ହେଇଗଲେ। ମାଠର ବଂଶର ପତନ ହେଲା। ଏଇ ଜିନିଷ ଗୁଡ଼ିକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ପ୍ରାୟ 498 ଖ୍ରୀଷ୍ଟାବ୍ଦରେ ଏବଂ ସେମାନଙ୍କ ଶାସିତ କଳିଙ୍ଗର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜବଂଶର ଅଭ୍ୟୁଦୟ ଘଟିଲା। ଦକ୍ଷିଣ କଳିଙ୍ଗ ବା ଦକ୍ଷିଣରେ ଗୋଦାବରୀ ଠାରୁ ନାଗାବଳୀ ନଦୀ ପର୍ଯ୍ୟନ୍ତ ଅଞ୍ଚଳ ବାସିଷ୍ଠ ବଂଶର ଶାସନାଧୀନ ହେଲା। ମଧ୍ୟ କଳିଙ୍ଗ ବା ନାଗାବଳୀ ନଦୀଠାରୁ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରାଚ୍ୟ ଗଙ୍ଗବଂଶ ବା ପ୍ରଥମ ଗଙ୍ଗବଂଶର ରାଜତ୍ୱ ପ୍ରତିଷ୍ଠା ହେଲା ପ୍ରାୟ 500 ଖ୍ରୀଷ୍ଟାବ୍ଦରେ। ଉତ୍ତର କଳିଙ୍ଗ ବା ଋଷିକୁଲ୍ୟା ନଦୀଠାରୁ ଉତ୍ତରରେ ମହାନଦୀ ପର୍ଯ୍ୟନ୍ତ, ଏବେ ଆମ ମହାନଦୀ ପର୍ଯ୍ୟନ୍ତ ଅଞ୍ଚଳରେ ବିଗ୍ରହ ରାଜବଂଶ ଶକ୍ତିଶାଳୀ ହେଇ ଶାସନ ଆରମ୍ଭ କଲେ। ଏଇଭଳି ଭାବରେ ବିଭିନ୍ନ ରାଜବଂଶର କାହାଣୀ ଆମ ପାଖରେ ଅଛି। ଆମେ ତ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ତେଣୁ ଓଡ଼ିଶାର ଏଇ ଯେଉଁ ରାଜନୈତିକ ଇତିହାସ ଗୁଡ଼ିକ ଆମେ ଟିକେ ଟିକେ ପଢ଼ିଦେବା। ତେବେ ଅଶୋକଙ୍କ ପରେ ଖାରବେଳ ଏବଂ ଖାରବେଳଙ୍କ ପରେ ଦକ୍ଷିଣ ଓଡ଼ିଶାରେ ମାଠରବଂଶୀ ରାଜାମାନେ, ତାପରେ ବାସିଷ୍ଠବଂଶୀ ରାଜାମାନେ ଏଇ ଯେଉଁ କରିଥିଲେ, ଯେଉଁ ଶାସନ କରିଥିଲେ ବାସିଷ୍ଠବଂଶୀ ରାଜାମାନେ, ଓଡ଼ିଶାରେ ନଳ ରାଜାମାନେ, ଏମାନଙ୍କର ଟିକେ ଟିକେ ଆମେ ଇତିହାସ ମନେ ରଖିଲେ ଆମ ପାଇଁ କିଛି ଅସୁବିଧା ନାହିଁ। ଏହାପରେ ଭୌମକର ବଂଶୀୟ ରାଜାମାନେ ଆସିଲେ। ମନେ ରଖନ୍ତୁ, ଏହାପରେ ଭୌମକର ବଂଶୀୟ ରାଜାମାନେ ଆସିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଜିନିଷ। ସେମାନେ 736 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନାଧୀନ କଲେ। ସେମାନଙ୍କର ପରେ ପରେ ସୋମବଂଶର ରାଜତ୍ୱ ରହିଲା 950 ଖ୍ରୀଷ୍ଟାବ୍ଦରୁ 1112 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଓଡ଼ିଶାରେ ଶିଳ୍ପ ଭାସ୍କର୍ଯ୍ୟ ଚରମ ସୀମାରେ ଉନ୍ନୀତ ହେଲା। 497 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ପ୍ରାଚୀନ ଗଙ୍ଗବଂଶ, 497ରୁ 1078। ପରବର୍ତ୍ତୀ ଗଙ୍ଗବଂଶ 1078ରୁ 1435। ତେବେ ପ୍ରାୟ 1000 ବର୍ଷ ଗଙ୍ଗବଂଶୀ ରାଜାଗଣ ଓଡ଼ିଶାରେ ଶାସନ କଲେ। ପ୍ରାଚ୍ୟ ଗଙ୍ଗବଂଶ ପ୍ରାୟ 600 ବର୍ଷ ଓଡ଼ିଶାର ଦକ୍ଷିଣାଞ୍ଚଳର ରାଜ୍ୟ କଳିଙ୍ଗରେ ଶାସନ କଲେ। ସେତେବେଳେ ମନେ ରଖନ୍ତୁ, ଏହି ରାଜ୍ୟ ମହେନ୍ଦ୍ରଗିରି ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ପରବର୍ତ୍ତୀ ଗଙ୍ଗବଂଶୀ ରାଜା ଅନନ୍ତ ବର୍ମନ ଦେବନ ଚୋଡ଼ଗଙ୍ଗ ଦେବ ଏହି ରାଜ୍ୟର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରି ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କଲେ। ଏହି ନୂତନ ରାଜ୍ୟ ଉତ୍କଳ ଭାବରେ ଅଭିହିତ ହେଲା। ଏହି ସମୟରେ ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥିବାରୁ ଗଙ୍ଗ ରାଜବଂଶକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ଭାବରେ ଅଭିହିତ କରାଯାଏ। 1435ରୁ 1535 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 100 ବର୍ଷ ଓଡ଼ିଶାର ଶାସନଭାର ଗ୍ରହଣ କଲେ ସୂର୍ଯ୍ୟବଂଶୀୟ ସମ୍ରାଟ ମୁକୁନ୍ଦ ଦେବ। 1535 ଖ୍ରୀଷ୍ଟାବ୍ଦରୁ 1538 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କଲେ। ତେବେ ବହୁ ରାଜା ଶାସନ କରିଥିଲେ, ମୁକୁନ୍ଦ ଦେବ 1538 ପର୍ଯ୍ୟନ୍ତ କଲେ। ଏଇ ଯେଉଁ ଖୋର୍ଦ୍ଧାର ଭୋଇ ବଂଶୀୟ ରାଜାମାନେ, ଗଜପତି ରାଜାମାନେ ଆଫଗାନ ସୁଲତାନ ମାନଙ୍କର ଅଧୀନରେ 1568 ଖ୍ରୀଷ୍ଟାବ୍ଦରୁ 1592 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ମୋଗଲମାନଙ୍କ ଅଧୀନରେ 1592 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ମରାଠାମାନଙ୍କ ଅଧୀନରେ 1707ରୁ 1803 ପର୍ଯ୍ୟନ୍ତ, ଊନବିଂଶ ଶତାବ୍ଦୀର ପ୍ରାରମ୍ଭ 1803 ଇଂରାଜୀ ଶାସନ ଅଧୀନ ହେଲା। ତେବେ 1818 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର, ଫୁଲଝର, ଖଡ଼ିଆଳ ପ୍ରଭୃତି ଇଂରେଜମାନେ ମରାଠାମାନଙ୍କ ଠାରୁ ନେଲେ। ଏମିତି ଏମିତି ହେଇ ହେଇ ଆମେ 1947 ମସିହା ପର୍ଯ୍ୟନ୍ତ ରହିଲୁ ସେମାନଙ୍କର ଅଧୀନରେ। ଏହା ହେଉଛି ପିଲାମାନେ ଓଡ଼ିଆ ଓଡ଼ିଶାର ଆମେ ପଢ଼ିଲେ ଇତିହାସ। ତେବେ ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହିଁବି, ମୁଁ ଯେଉଁ ଡେଲି ଡୋଜ୍ଟା ଆପଣଙ୍କୁ ଦେଉଛି, କାଲି ମୁଁ ଆପଣଙ୍କୁ ଓଡ଼ିଆ ଭାଷାର ଇତିବୃତ୍ତ କହିବି ଏହି ସମୟରେ। ନିଶ୍ଚିତ ଭାବରେ ଆପଣ ମୋ ସହିତ ଓଡ଼ିଆ ଭାଷା ସାହିତ୍ୟର ଇତିହାସକୁ ଅଧ୍ୟୟନ କରନ୍ତୁ ରେଗୁଲାର ପ୍ରତ୍ୟେକ ଦିନ। ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଆ ଭାଷା କେଉଁଠୁ ଆସିଛି, କେଉଁ ଅପଭ୍ରଂଶରୁ ଆସିଛି, ମାଗଧ ଅପଭ୍ରଂଶରୁ ଆସିଛି କି ସଂସ୍କୃତରୁ ଜନ୍ମ ହେଇଛି କି, ଏବଂ ବହୁତ କଥା ଯେଉଁମାନେ ନେଟ୍ JRF ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଏକ୍ଜାମିନେସନ୍ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଆଜି ହିଁ କରିଦିଅନ୍ତୁ। ମୁଁ I ବଟନରେ ବହୁତ ଇମ୍ପୋର୍ଟାଣ୍ଟ ପାଠପଢ଼ା ଆପଣଙ୍କ ସହିତ ସେୟାର କରିଦେଉଛି। ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି ପିଲାମାନେ, ନମସ୍କାର। ପୁଣି ଆମେ କାଲି ମିଳିବା। ଶୁଭ ସକାଳ।